ଭୋଜନରେ ଆମକୁ କ'ଣ ଗ୍ରହଣ କରିବା କଥା ଓ କ'ଣ ଗ୍ରହଣ କରିବା କଥା ନୁହଁ, ଇଏ ସବୁ ଲୋକମାନଙ୍କର ବ୍ୟକ୍ତିଗତ ନିର୍ଣ୍ଣୟ ଅଟେ। କିନ୍ତୁ ଏହି ସନ୍ଦର୍ଭରେ ଆମ ସନାତନ ସଂସ୍କୃତି କ'ଣ କହୁଛି ତା ଉପରେ ମଧ୍ୟ ବିଚାର କରିବା ଦରକାର। ଚାରି ବେଦ ସନାତନ ଧର୍ମର ଚାରି ମୁଖ୍ୟ ସ୍ତମ୍ଭ ଅଟେ। ବେଦର ସାର ଉପନିଷଦ ଓ ଉପନିଷଦର ସାର ଶ୍ରୀମଦ୍ ଭଗବତ ଗୀତା ହିଁ ଅଟେ। ଶ୍ରୀମଦ୍ ଭଗବତ ଗୀତାର ଅନୁସାରେ ଆଜି ଆମେ ଆପଣଙ୍କର ଏହି ସଂଶୟ ଦୂର କରିବାକୁ ଯାଉଛୁ କି ମାଂସ ଖାଇବା ପାପ ହୋଇଥାଏ ନା ପୁଣ୍ୟ। କୃପା କରି ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଳମ୍ବ ନ କରି ଆରମ୍ଭ କରିବା ଆଜିର ପ୍ରସ୍ତୁତି। ଯେଉଁ ପୁରୁଷ ନିଜ ପାଇଁ ଅତ୍ୟନ୍ତିକ ଶାନ୍ତି ପ୍ରାପ୍ତ କରିବାକୁ ଚାହାନ୍ତି, ତାଙ୍କୁ ସଂସାର ମଧ୍ୟରେ କୌଣସି ବି ପରିସ୍ଥିତିରେ କୌଣସି ଜୀବର ମାଂସ ଭକ୍ଷଣ କରିବା କଥା ନୁହେଁ। ସେମିତି ଦେଖିବାକୁ ଗଲେ ପୁରା ବିଶ୍ୱରେ ବହୁତ ଲୋକ ମାଂସ ଭକ୍ଷଣ କରିଥାନ୍ତି, କିନ୍ତୁ ବିଚାର କରିବା ଦ୍ୱାରା ଏହା ସିଦ୍ଧ ହୋଇଥାଏ କି ମାଂସ ଖାଇବା ମନୁଷ୍ୟ ଶରୀର ପାଇଁ ସମ୍ପୂର୍ଣ୍ଣ ହାନିକାରକ ଅଟେ। ଏହାଦ୍ୱାରା ଲୋକ ତଥା ପରଲୋକରେ ବହୁତ ସମସ୍ୟା ସୃଷ୍ଟି ହୋଇଥାଏ। ବହୁତ ଲୋକ ଏମିତି ଅଟନ୍ତି ଯିଏ ମାଂସ ଭକ୍ଷଣକୁ ହାନିକାରକ ଜାଣି ମଧ୍ୟ ଖରାପ ଅଭ୍ୟାସ ଯୋଗୁଁ ମାଂସ ଖାଇବା ଛାଡ଼ିପାରନ୍ତି ନାହିଁ। କିଛି ବୁଦ୍ଧିଜୀବୀ ଲୋକ ଅଣ୍ଡାକୁ ଶାକାହାରୀ ଭୋଜନ ବୋଲି କହିଥାନ୍ତି, କିନ୍ତୁ ସେଥିରୁ ତ ପିଲା ଜନ୍ମ ହୋଇଥାନ୍ତି, ସେଥିପାଇଁ ଅଣ୍ଡା କିପରି ଶାକାହାରୀ ହୋଇପାରିବ? ଅତଃ ଏହାଦ୍ୱାରା ଜଣାପଡ଼ୁଛି କି ସେହି ଅଣ୍ଡା ମଧ୍ୟରେ ଜୀବନ ଅଛି। ସନାତନ ଧର୍ମ ତାହାର ସଂସ୍କୃତି ଉପରେ ଆଧାରିତ ଅଟେ। ସନାତନ ସଂସ୍କୃତିକୁ ଅନୁସରଣ କରୁଥିବା ବ୍ୟକ୍ତି ଶାକାହାରୀ ହୋଇଥାଏ। ଯଦି କୌଣସି ବ୍ୟକ୍ତି ନିଜକୁ ସନାତନୀ ବୋଲି କହୁଛି ଓ ତା ସହିତ ମାଂସାହାର କରୁଛି, ତାହେଲେ ସେ ଧାର୍ମିକ ତଥ୍ୟ ଅନୁସାରେ ସନାତନୀ ନୁହେଁ। ନିଜ ପେଟ ଭରିବା ପାଇଁ ବା ନିଜ ଜିଭର ସ୍ୱାଦକୁ ତୃପ୍ତ କରିବା ପାଇଁ କୌଣସି ଜୀବର ହତ୍ୟା କରିବା କେବେ ବି ମନୁଷ୍ୟତାର ଲକ୍ଷଣ ହୋଇନଥାଏ। ଏହାର ଅତିରିକ୍ତ ଏହା ମଧ୍ୟ ସତ୍ୟ ଯେ ଶାକାହାରୀ ବ୍ୟକ୍ତି ମଧ୍ୟରେ ଦୟାଭାବ ଓ ରୋଗ ସହିତ ଲଢ଼ିବାର କ୍ଷମତା ଅଧିକ ଥାଏ। ଉଦାହରଣ ସ୍ୱରୂପ ହାତୀ ଦୟାଳୁ ଓ ବଳବାନ ହେବା ସହିତ ଶାକାହାରୀ ମଧ୍ୟ ଅଟେ। ମାଂସାହାରକୁ କିଛି ଲୋକ ପୁଣ୍ୟ ବୋଲି କହିଥାନ୍ତି, ଆଉ କିଛି ତାହାକୁ ପାପ। ବାସ୍ତବରେ ଏହା କ'ଣ, ଏହା ଉପରେ ବିଚାର କରିବା ନିହାତି ଆବଶ୍ୟକ ଅଟେ। ମାଂସାହାରର ସବୁଠୁ ବଡ଼ ଦୋଷ ହେଲା କି ଆମେ କୌଣସି ହିଂସା ନ କରି ମାଂସ ପାଇପାରିବା ନାହିଁ ଓ କୌଣସି ଜୀବକୁ କୌଣସି ପ୍ରକାର ଟିକିଏ ବି କଷ୍ଟ ପହଞ୍ଚାଇଲେ ଆମକୁ ସେଥିରେ ପାପ ଲାଗିଥାଏ ଏବଂ ତାକୁ ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ହେଉଛି ମହାପାପ ଅଟେ। ଏମିତି ପରିସ୍ଥିତିରେ ମାଂସାହାରକୁ ପୁଣ୍ୟ କେବେ ବି କୁହାଯିବ ନାହିଁ, କାରଣ ବାସ୍ତବରେ ତାହା ହେଉଛି ପାପ। କିଛି ଲୋକ ଏହା ମଧ୍ୟ କୁହନ୍ତି କି ମାଂସ ଖାଇ ଆମେ କିଛି ବି ପାପ କରିନାହୁଁ, ଆମେ ତ କେବଳ ତାକୁ ଖାଇଛୁ, ମାରୁଛି ତ ଆଉ କିଏ? ଏହାର ଉତ୍ତର ମଧ୍ୟ ପୁରାଣମାନଙ୍କରେ ସଂକ୍ଷିପ୍ତ ଭାବରେ ଦିଆଯାଇଛି। ମହାଭାରତ ଅନୁଶାସନ ପର୍ବର ଅଧ୍ୟାୟ 116 ଅଙ୍କରେ କୁହାଯାଇଛି କି ଧନେନ କ୍ରୟିକୋ ହନ୍ତି ଖାଦକଶ୍ଚୋପଭୋଗତଃ ଘାତକୋ ବଧ ବଦନାମ୍ୟା ମିତ୍ୟୋଷୋ ତ୍ରିବିଧୋ ବଧଃ ଆହର୍ତ୍ତା ଚାନୁମତ୍ନା ଚ ବିଶସ୍ତା କ୍ରୟ ବିକ୍ରୟୀ ସଂସ୍କର୍ତ୍ତା ଚୋପଭୋକ୍ତା ଚ ଖାଦକଃ ସର୍ବ ଏବ ତେ। ଏହାର ଅର୍ଥ ମାଂସ କିଣିବା ବାଲା ଧନ ଦେଇ ପ୍ରାଣୀ ଉପରେ ହିଂସା କରିଥାଏ, ଆଉ ଖାଇବା ବାଲା ଉପଭୋଗ ମାଧ୍ୟମରେ କରିଥାଏ, ଆଉ ମାରିବା ବାଲା ପ୍ରାଣୀକୁ ବାନ୍ଧି କରି ମାରିବାରେ ହିଂସା କରିଥାଏ। ଯେଉଁ ମନୁଷ୍ୟ ମାଂସ ଆଣିଥାଏ, ଯିଏ ମଗେଇଥାଏ, ଯିଏ ପଶୁର ଅଙ୍ଗ କାଟିଥାଏ, ଯିଏ କିଣିଥାଏ, ଯିଏ ବିକିଥାଏ, ଯିଏ ରୋଷେଇ କରିଥାଏ ଆଉ ଯିଏ ଖାଇଥାଏ, ଏ ସମସ୍ତେ ପାପର ଭାଗୀ ହୋଇଥାନ୍ତି। ମାଂସ ଭକ୍ଷଣ ଦ୍ୱାରା ଅନେକ ପ୍ରକାରର ଦୋଷମାନ ଉତ୍ପନ୍ନ ହୋଇଥାଏ, ଯେମିତିକି ମାଂସ ଭକ୍ଷଣ କରୁଥିବା ବ୍ୟକ୍ତିକୁ ଈଶ୍ୱର ପ୍ରାପ୍ତି ହୋଇନଥାଏ, ପରଲୋକରେ ଦୁଃଖ ପ୍ରାପ୍ତ ହୋଇଥାଏ। ଏହା ପ୍ରକୃତିର ବିରୋଧ ଅଟେ। ମାଂସ ଭକ୍ଷଣ କରିବା ଘୋର ନିର୍ଦ୍ଦୟତା ଅଟେ। ଏହାଦ୍ୱାରା ମନୁଷ୍ୟ ତାର ସ୍ୱାସ୍ଥ୍ୟର ନାଶ କରିଥାଏ। ଭୋଜନ ମାଧ୍ୟମରେ ହିଁ ମନର ନିର୍ମାଣ ହୋଇଥାଏ। ସେଥିପାଇଁ କୁହାଯାଇଛି କି ଯେମିତି ଖାଇବେ ଅନ୍ନ, ସେମିତି ବନିବ ମନ। ଏହି କଥା ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ମନୁଷ୍ୟ ଯେଉଁ ପଶୁ ଓ ପକ୍ଷୀଙ୍କର ମାଂସ ଭକ୍ଷଣ କରିଥାଏ, ସେହି ପଶୁ ପକ୍ଷୀଙ୍କ ପରି ଗୁଣ ଓ ଆଚରଣ ଆଦି ତା ମଧ୍ୟରେ ଉତ୍ପନ୍ନ ହୋଇଥାଏ। ତାହାର ଆକୃତି କ୍ରମଶଃ ସେମିତି ହୋଇଯାଏ। ତାହାଦ୍ୱାରା ସେ ଏହି ଜନ୍ମରେ କ୍ରୂର ଓ ଅମର୍ଯ୍ୟାଦା ବ୍ୟକ୍ତି ବନିଥାଏ। ଆଉ ମୃତ୍ୟୁ ପରେ ସେମିତି ଭାବନାର ଫଳ ସ୍ୱରୂପ ନିଜର କର୍ମର ଫଳ ଭୋଗିବା ପାଇଁ ସେହି ପଶୁ ଓ ପକ୍ଷୀଙ୍କ ଯୋନିକୁ ପ୍ରାପ୍ତ ହୋଇଥାଏ ଓ ତା ସହିତ ମହାଦୁଃଖ ଭୋଗ କରିଥାଏ। ଭୀଷ୍ମ ପିତାମହ କହୁଛନ୍ତି, ୟନ ୟେନ ଶରୀରେଣ ୟତ୍ କର୍ମ ତେନ ଶରୀରେଣ ତେନ କରୋତି କରୋତି ୟଃ ତତ୍ ଫଲମାପାସ୍ନୁତେ। ଏହାର ଅର୍ଥ, ପ୍ରାଣୀ ଯେଉଁ ଯେଉଁ ଶରୀରକୁ ଯେମିତି ଯେମିତି କର୍ମ କରିଥାଏ, ସେହି ଶରୀରରୁ ସେମିତି ସେମିତି ଫଳ ପାଇଥାଏ। ଏହାଦ୍ୱାରା ସିଦ୍ଧ ହେଉଛି କି ମାଂସାହାରୀ ମନୁଷ୍ୟ ଯେଉଁ ପଶୁ ଓ ପକ୍ଷୀଙ୍କର ମାଂସ ଭକ୍ଷଣ କରିଥାଏ, ସେମିତି ପଶୁ ଓ ପକ୍ଷୀ ସେ ଅନ୍ୟ ଜନ୍ମରେ ବନିଥାଏ। ଯେଉଁ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଅନ୍ୟ ଜୀବମାନଙ୍କର ଉପରେ ହିଂସା କରିଥାଏ ଓ ହିଂସା କରିବା ସହିତ ନିଜ ଉପରେ ଈଶ୍ୱରଙ୍କ ଦୟା ଚାହୁଁଥାଏ ବା ଈଶ୍ୱର ପ୍ରାପ୍ତିର କାମନା କରୁଥାଏ, ଜାଣି ନିଅନ୍ତୁ କି ସେ ବହୁତ ବଡ଼ ଭ୍ରମର ଶିକାର ହୋଇଛି। କାହିଁକି ନା ପ୍ରାଣୀମାନଙ୍କୁ ବଦ୍ଧ କରୁଥିବା କ୍ରୂର ପାପୀ ମନୁଷ୍ୟ ଉପରେ ଭଗବାନ କେମିତି ପ୍ରସନ୍ନ ହେବେ? ଯେମିତି ପିତାର ଗୋଟେ ପୁଅ ଧନ ଲୋଭର ବଶବର୍ତ୍ତୀ ହୋଇ ତାହାର ଭାଇମାନଙ୍କୁ ପ୍ରତାଡ଼ିତ କରି ନିଜ ପିତାଙ୍କ କ୍ରୋଧର ପାତ୍ର ହୋଇଥାଏ, ସେମିତି ଜୀବଙ୍କୁ କଷ୍ଟ ଦେଉଥିବା ଲୋକ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇଥାନ୍ତି। କୁମ୍ଭୀପାକେ ଚ ପଚ୍ୟନ୍ତେ ତାଂ ତାଂ ଯୋନିମୁପାଗତା ଆକ୍ରମ୍ୟ ମାର୍ୟମାଣାଶ୍ଚ ଭ୍ରାମ୍ୟନ୍ତେ ବେ ପୁନଃ ପୁନଃ। ଏହାର ଅର୍ଥ, ମାଂସାହାରୀ ଜୀବ ଅନେକ ଯୋନିରେ ଜନ୍ମ ହୋଇ ଶେଷରେ କୁମ୍ଭୀପାକ ନର୍କରେ କଷ୍ଟ ଭୋଗ କରିଥାଏ। ଆଉ ଯମଦୂତ ତାକୁ ବଳପୂର୍ବକ ସେହି ନର୍କରେ ଯନ୍ତ୍ରଣା ଦେଉଥାନ୍ତି ଏବଂ ସେ ବାର ବାର ଏମିତି ଯୋନିମାନଙ୍କରେ ଘୁରି ବୁଲୁଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ଏହା ଥିଲା ଆମ ଶାସ୍ତ୍ରମାନଙ୍କର ମତ। ତେଣୁ ଯଦି ଏହାକୁ ଆମେ ମାନିପାରିବା ତ ଆମର ଉନ୍ନତି ଅବଶ୍ୟ ହେବ। ଆଜି ପାଇଁ ଏତିକି, ବିଦାୟ ନେଉଛୁ। ଜୟ ଜଗନ୍ନାଥ।